ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଠି ଜଣେ ଚାଷୀ ଭାଇଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବୁ। ସିଏ ଏଠି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛନ୍ତି, ଦେଶୀ କୁକୁଡ଼ା ସହିତ ମାଛ ଚାଷ କରିଛନ୍ତି। ପୋଖରୀ ମଝିରେ ମଧ୍ୟ ଗୋଟେ ଭଲ ଟେକ୍ନୋଲୋଜି ଉପାୟ ଆପଣେଇକି ସେ କୁକୁଡ଼ା ଚାଷ ମଧ୍ୟ ପୋଖରୀ ମଝିରେ କରିଛନ୍ତି। ସେ ବାବଦରେ ମଧ୍ୟ ତାଙ୍କଠାରୁ ଜାଣିବା କେମିତି ସେ ଏ ଟେକ୍ନୋଲୋଜି ବାବଦରେ ଜାଣିଲେ ବା ଏଇ ଯେଉଁ ପୋଖରୀରେ ଯେଉଁ ମାଛ ଚାଷ କରୁଛନ୍ତି, ସେ ସେଇ ଟେକ୍ନୋଲୋଜି ଦ୍ୱାରା କିଛି ତାଙ୍କୁ ସହଯୋଗ ମିଳିପାରୁଛି କି। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଦର୍ଶକ ବନ୍ଧୁ, ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ସମସ୍ତ।
ତେବେ ସାର୍, ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ଦୀପକ ପରିଡ଼ା।
ଆଜ୍ଞା।
ଆମ ଘର ହେଉଛି ପାଖଡ଼, ଭିଲେଜ ନାଁ ପାଖଡ଼, ବ୍ଲକ ଆମର ଗରଦପୁର, ଆଉ ଜିଲ୍ଲା ହେଉଛି ଆମର କେନ୍ଦ୍ରାପଡ଼ା।
ତେବେ ଆମେ ଯେମିତି ଦେଖିପାରୁଛୁ, ଆପଣ ଗୋଟିଏ ଜାଗାରେ ପ୍ରାୟ ସବୁ ପ୍ରକାର ଚାଷ କରିଛନ୍ତି, ଯେମିତି ତା ଦେହରେ ଇନକ୍ଲୁଡ଼ିଂ ରହିଲା ମାଛ ଚାଷ କରିଛନ୍ତି, ଆଉ କିଛି ଦେଶୀ କୁକୁଡ଼ା ମଧ୍ୟ ରଖିଛନ୍ତି। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଆପଣ ପୋଖରୀ ମଝିରେ ଗୋଟିଏ ଘର ବନେଇକି ସେଥିରେ ମଧ୍ୟ କୁକୁଡ଼ା ରଖିଛନ୍ତି। ତେବେ ଏଇ ଯେଉଁ ଆପଣଙ୍କର ଯେଉଁ ଜାଗାଟି ରହିଛି, ଏ ଜାଗା କେତେ ଏକର ଜାଗାରେ କ'ଣ ଚାଷ କରିଛନ୍ତି?
ଏଇଟା ଆମର ହେଉଛି ହାଫ୍ ଏକରର ଜାଗା। ଯେହେତୁ ଆମର ଟିକେ ଜାଗା କମ୍ ଥିଲା, ତ ମୁଁ ଭାବିଲି ଯେ କମ୍ ଜାଗାରେ କେମିତି ମୁଁ ବିଭିନ୍ନ ପ୍ରକାର ଚାଷ ଯେମିତି କରିପାରିବି। ତ ସେଥିପାଇଁ ମୁଁ ଏଇ ଯେଉଁ ସମନ୍ୱିତ କୃଷି ପ୍ରଣାଳୀକୁ ମୁଁ ଟିକେ ଆପଣେଇଲି, ଯେମିତିକି ଆ ବେସିସ୍ରେ ଆମେ ମାଛ ସହିତ ଆମେ କୁକୁଡ଼ା, ତା ସହିତ ଆମେ ଯେଉଁ ପୋଖରୀର ଯେଉଁ ବନ୍ଧ ହୁଡ଼ା ରହିଗଲା, ସେଥିରେ ଆମେ କିଛି ହର୍ଟିକଲଚର ଯେମିତି ନଡ଼ିଆ ଗଛ, ଗୁଆ ଗଛ, ଲେମ୍ବୁ ଗଛ ଏସବୁ ମଧ୍ୟ ରଖିପାରୁଛୁ। ଏବଂ ତାପରେ ଆମେ ବାଉଣ୍ଡ୍ରି ବୁଲେଇକି ଆମେ ଯେଉଁ ଅଳ୍ପ ଜାଗା ସାଇଡ଼୍ ରଖିକି କିଛି ଦେଶୀ କୁକୁଡ଼ା ଅଣ୍ଡା ପ୍ରପୋଜରେ ମଧ୍ୟ ଆମେ ତାକୁ କରିପାରୁ।
ବାଇ ପ୍ରଫେସନ୍ ଆପଣ ମାନେ କ'ଣ କ'ଣ କରନ୍ତି?
ମୁଁ ଆଗରୁ ଗୋଟେ ହୋଟେଲ ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। ତ ମୁଁ ଆଗରୁ ବାହାରେ ବି ଥିଲି, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ଜବ୍ କରୁଥିଲି। ତାପରେ ମୁଁ ଟିକେ ଯେହେତୁ ଘରରୁ ଦୂରେ ମୋତେ ଟିକେ ଭଲ ଲାଗୁନଥିଲା, ତ ମୁଁ ଟିକେ ଘର ପାଖକୁ ଆସିଲି ଏବଂ ଏଠି ମୁଁ ନିୟରେଷ୍ଟ ଏଠି ଗୋଟେ ପିଲାଙ୍କୁ ପଢ଼ଉଛି ଟୁରିଜିମ୍ ହସ୍ପିଟାଲିଟି ବିଷୟରେ। ଏବଂ ତା ସହିତ ମୁଁ ଏ ଫାର୍ମଟାକୁ, ଯେହେତୁ ଆମର ଏଇଟା ଆମେ ଆମ ବାପା ଅଜା ଅମଳରୁ ଏଇଟା ଆମେ ଚାଷଟାକୁ କରି ଆସୁଛୁ, ତ ମୋତେ ବହୁତ ଏଥିରୁ ବି ବହୁତ ଟିକେ ଆନନ୍ଦ ମିଳେ। ଏବଂ ମୁଁ ଅଲଗା ଟାଇମ୍ରେ ବାପା ମାଆଙ୍କୁ ମୁଁ ସାହାଯ୍ୟ ସହଯୋଗ କରେ। ଏବଂ ସେ ସାହାଯ୍ୟ ସହଯୋଗ କରିବା ଭିତରେ ମୁଁ ଦେଖିଲି, ଯେହେତୁ ପୁରୁଣା ଚାଷ ପଦ୍ଧତିରେ ଧାନ ଯଦି ହେଉଛି କେବଳ ଧାନ, ମୁଗ ହେଉଛି, ଯଦି ବର୍ଷା ହେଲା ଧାନ ନଷ୍ଟ ହେଇଯାଉଛି, ପାଣି ହେଲେ ମୁଗ ଖରାପ ନଷ୍ଟ ହେଇଯାଉଛି, ଏଇଭଳିଆ ବିଭିନ୍ନ ପ୍ରକାର, ଯେହେତୁ ଆମ ଓଡ଼ିଶାର ପାଣି ଜଳବାୟୁର ଇଏ ବହୁତ ଅସୁବିଧା ଯୋଗୁଁ, ସେଥିପାଇଁ ମୁଁ କହିଲି ଏମିତି ଗୋଟେ ସେଇ ଅଳ୍ପ ଜାଗାରେ ଏମିତି ଗୋଟେ କିଛି ପ୍ଲାନ୍ କରିବା ଯେମିତି ଯେଉଁଟାକି ଆଜି ଏ ଜିନିଷ ହେଇପାରିଛି।
ଆଜ୍ଞା, ତେବେ ସାର୍, ଆପଣ ଯେମିତି କହିଲେ ଯେଉଁ ମାଛ ପୋଖରୀ ଅଛି, ଏଇ ମାଛ ପୋଖରୀରେ ଆପଣ ମାନେ କେତେ ପ୍ରଜାତିର ମାଛ ଚାଷ କରୁଛନ୍ତି ନା କ'ଣ?
ହଁ, ଆମେ ଏଥିରେ ବିଭିନ୍ନ ପ୍ରକାର ମାଛ ଚାଷ, ଯେମିତି ଆମର ଭାକୁର, ରୋହି, ମିରିକାଳି, ତା ସହିତ ଆମେ ଗ୍ରାସ କର୍ପ ଆଉ ଅମୁର କର୍ପ ଆଉ ଆମର ଚାଇନା ପୁଣ୍ଟି, ଯେଉଁ କରାଣ୍ଡି, ଯେଉଁ ସେରେଣା ଟାଇପ୍ର, ତାକୁ ବି ରଖୁଛୁ। ଆଉ ସ୍କାମ୍ପି, ଯେଉଁଟା ଆମର ମଧୁର ଜଳ ଚିଙ୍ଗୁଡ଼ି, ତାକୁ ସେଇଟା ଆମେ ଆ ସାଙ୍ଗରେ ବି ମାନେ ଆ ସାଙ୍ଗରେ ଆମେ ମିଶେଇକି କରୁଛୁ।
ଆଜ୍ଞା, ତେବେ ଆମେ କଥା ହେବା କି ଯେଉଁ ଘରଟି ଅଛି ଆପଣଙ୍କର, ଯେଉଁ ପୋଖରୀ ମଝିରେ, ଯେମିତି ଆମେ ଆପଣମାନେ ଦେଖିପାରୁଥିବେ ଆମ ପଛଆଡ଼େ ଯେଉଁ ଘରଟି ଅଛି, ଏଇ ଯେଉଁ ଘରଟି ଇଏ କେତେ ସ୍କୋୟାର ଫୁଟ ଜାଗାରେ ଏ ଘରଟି ହେଇଛି?
ଏଇଟା 60-70 ସ୍କୋୟାର ଫୁଟରେ ଏଇଟା ଘରଟା ହେଇଛି। ଯେହେତୁ ଆମର ମିନିମମ୍ ଏକରେ ପୋଖରୀରେ 400 ବାର୍ଡ଼ର ରହିପାରିବେ। ଗୋଟେ ପାଣିର ଯଦି ଗୋଟେ ଏକରେ ଗଡ଼ିଆ ଅଛି, ପୋଖରୀଟେ ଅଛି, ତ ତା ଦେହରେ 400 ବାର୍ଡ଼ର ଯେଉଁ ମଳଟା ପଡ଼ିଲେ ସେଟାକୁ ମେଣ୍ଟେନ୍ କରିହେବ। ସେଇ ପରିମାଣରେ ଆମର ଯେହେତୁ ଏଇଟା ହାଫ୍ ଏକର ଅଛି ଏବଂ ତାଠୁ କମ୍ ଜାଗାରେ ଆମେ ଆଉ ଟିକେ ଜଳରେ ରଖିଛୁ ପୋଖରୀ, ତ ସେଥିପାଇଁ ଏଇଟାକୁ ଆମେ 80 ସ୍କୋୟାର ଫୁଟରେ ଏଇଟା ଘରଟେ କରିଛୁ।
ଆଜ୍ଞା, ତେବେ ୟାର ସାଇଣ୍ଟିଫିକ୍ ରିଜିନ୍ କ'ଣ? ଯଦି ଆମେ ଦେଖିବା, ସାଇଣ୍ଟିଫିକ୍ ରିଜିନ୍ କ'ଣ ସେମିତି କିଛି ଅଛି କି? ମାନେ ପୋଖରୀ ମଝିରେ?
ହଁ, ସାଇଣ୍ଟିଫିକ୍ ରିଜନ୍ ବହୁତ ବଢ଼ିଆ ଅଛି। ଯେମିତି ଆମେ ଦେଖନ୍ତୁ, ଫାଷ୍ଟ ଆମେ କ'ଣ କରୁ ନା ପାଣିରେ କିଛି ପ୍ଲାଙ୍କଟନ୍ ତିଆରି କରିବା ପାଇଁ, ମାଛମାନେ ସେମାନେ ପାଣିରେ କିଛି ଖାଦ୍ୟ ତିଆରି କରିବା ପାଇଁ ଆମେ କ'ଣ କରୁ, ଆଗରୁ ପୂର୍ବରୁ ଆମେ ଗୋବର, ସେଥିରେ କିଛି ୟୁରିଆ ସାର, ବିଭିନ୍ନ ପ୍ରକାର ଏସବୁ ସାମଗ୍ରୀ ଇଏ କରି ତାକୁ ଆମେ ପଚେଇକି ତାକୁ ଆମେ ପାଣିରେ ପକାଉଥିଲୁ, ତାକି ପାଣିଟା କଲର୍ଟା ଗ୍ରୀନ୍ କଲର୍ ହେବ ଏବଂ ପ୍ଲାଙ୍କଟନ୍ ତିଆରି ହେବ, ଯେଉଁଥିରେ କି ପାଣିରେ ଖାଦ୍ୟ ମାଛଙ୍କର ଖାଦ୍ୟ ତିଆରି ହେଉଥିଲା। ତ କିନ୍ତୁ ସେଇଟାକୁ ଆମକୁ ଆଉ କରିବାକୁ ପଡ଼ିବନି। ତା ସହିତ ସେଇ ଜାଗା ଉପରେ ଆମେ କିଛି କୁକୁଡ଼ା ବି ଚାଷ କଲୁ, ଯେଉଁଟାକି ସେଥିରୁ ବି ବେନିଫିଟ୍ ପାଇଲୁ ଏବଂ କୁକୁଡ଼ାଙ୍କର ଯେଉଁ ମଳ ଯେଉଁଟାକି ପାଣିରେ ପଡ଼ିଲା, ଯେଉଁଟାକି କୁକୁଡ଼ାମାନେ ବି ପୁରା ହାଇଜେନିକ୍ରେ ବି ରହିଲେ ଏବଂ ପାଣିରେ ଯେଉଁ ପଡ଼ୁଥିବା ମଳଟି, ସେଇଟା ପଡ଼ିବା ଦ୍ୱାରା କ'ଣ ହେଉଛି, ଯେଉଁଟା ଆମର ସପ୍ଲିମେଣ୍ଟାରୀ ଫୁଡ଼୍ ପାଣିରେ ତିଆରି ହେଉଛି, ଯେମିତି ପ୍ଲାଙ୍କଟନ୍ ତିଆରି ହେଉଛି, ତା ଦ୍ୱାରା ଆମକୁ ମାଛକୁ ବାହାରୁ ଯେଉଁ ସପ୍ଲିମେଣ୍ଟାରୀ ଫୁଡ଼୍ ଆମକୁ କମିଯାଉଛି ଆଉ ଆମକୁ କମ୍ ମାତ୍ରାରେ।
ମାନେ ଆପଣ ଦର୍ଶକମାନଙ୍କୁ କହିବାକୁ ଚାହିଁବି କି ପୋଖରୀ ଉପରେ ଯେଉଁ କୁକୁଡ଼ା ଚାଷଟି ହେଇଛି, ତା ଦ୍ୱାରା ଯେଉଁ ମଳ ପଡ଼ୁଛି, ତା ସେ ମଳକୁ ମାଛମାନେ ଖାଇକିରି ଭଲ ଗ୍ରୋଥ୍ କରୁଛନ୍ତି ଆଉ ବାହାର ଯେଉଁ ଖାଦ୍ୟ ଯେଉଁ ରହିଲା, ଦାନା ରହିଲା, ତା ସେ ଖର୍ଚ୍ଚ ବହୁତ କମ୍ ଆସୁଛି।
କମିଯାଉଛି।
ସାର୍, ଆମେ କଥା ହେବା କି ଆପଣ ଯେଉଁ କହୁଥିଲେ କି ଦେଶୀ କୁକୁଡ଼ା ରଖିଛନ୍ତି, ଫାର୍ମରେ ଆପଣଙ୍କର ପ୍ରାୟ କେତୋଟି ଦେଶୀ କୁକୁଡ଼ା ଅଛନ୍ତି?
ଫାର୍ମରେ ଆମର ଟୋଟାଲ 100ଟି ଦେଶୀ କୁକୁଡ଼ା ଅଛନ୍ତି, ଛୋଟ ବଡ଼ କରି ମିଶେଇକି। ମାନେ ମ୍ୟାକ୍ସିମମ୍ ଏବେ ଅଣ୍ଡା ଦେଲା ପରିକା 50ଟି କୁକୁଡ଼ା ଅଛନ୍ତି, ଯୋଉଟାକି ଅଣ୍ଡା ଦଉଛନ୍ତି। ତ ତା ଭିତରେ ଏଟା ଯେହେତୁ ପିଓର ଦେଶୀ କୁକୁଡ଼ା, ଏଇଟା ମଝିରେ ମଝିରେ କୁଡ଼ିକି ବି ହଉଛନ୍ତି, ତ ସେଥିପାଇଁ ଆମେ ଆଭରେଜ ପର ଡେଲି ଆମେ 20ଟି ଅଣ୍ଡା ଆମେ କଲେକ୍ସନ କରିଦଉଛୁ ଦେଶୀ କୁକୁଡ଼ା।
ମାନେ ଆପଣଙ୍କର ଏଠି ଯେଉଁ ଅଣ୍ଡାର ରେଟ୍ କେତେ କ'ଣ ରହିଛି?
ଅଣ୍ଡାର ରେଟ୍ ଏଠି ଭଲ ଚାହିଦା ଆମର ରହୁଛି। ଦେଶୀ ଅଣ୍ଡା ଯେହେତୁ ଟିକେ, ସେଥିପାଇଁ ମିନିମମ୍ 10 ଟଙ୍କା ବି ରହୁଛି। ଆଉ ଯେ ଆଟ୍ ଏ ଟାଇମ୍ ନେଲେ ସେଟା କିନ୍ତୁ ଗୋଟେ 10 ଟଙ୍କା ରେଟ୍ ରହୁଛି, ଭଲ ରେଟ୍ ରହୁଛି।
ତେବେ ଏମାନଙ୍କୁ ଖାଦ୍ୟପେୟ କେମିତି କ'ଣ କରୁଛନ୍ତି?
ଖାଦ୍ୟପେୟ ଆମେ ଏମାନଙ୍କୁ କ'ଣ କରୁଛୁ, ଯେହେତୁ ବାହାରକୁ ଟିକେ ଛାଡ଼ୁଛୁ, ଯେହେତୁ ଏ ଦେଶୀ କୁକୁଡ଼ା ଅଛନ୍ତି, ଗୋଟେ ଘର ଭିତରେ ସେମାନେ ରହିପାରିବେନି। ତାଙ୍କର ଅଣ୍ଡା ବାହାରେ ଯଦି ଆମେ ବୁଲଉଛୁ, ବାହାରେ ଯେଉଁ ଗ୍ରୀନ୍ ସବୁ ଅଛି ଆମର, ଘାସ ହେଇଗଲା, କିଛି ଭେଜିଟେବୁଲ୍ସ, ଆମେ କୋବି ପତ୍ର ହେଲା, ଏସବୁ ଜିନିଷ ଦେଉଛୁ, ଯେଉଁଟାକି ତାଙ୍କର ଅଣ୍ଡା ଦେବାର କ୍ଷମତା ଟିକେ ଭଲ ବଢ଼ୁଛି ଏବଂ ଅଣ୍ଡା ସେ ମାନେ ଭଲ ଦେଉଛନ୍ତି।
ଆଜ୍ଞା, ତେବେ ଅନେକ ସମୟରେ ଦେଖାଯାଏ କି ଦେଶୀ କୁକୁଡ଼ା ମାନେ ବହୁତ ମାନେ ଉଡ଼ନ୍ତି ବା ବାହାରକୁ ବି ପଳାନ୍ତି। ଯେହେତୁ ଆମେ ଦେଖିପାରୁଛୁ କି ଏ ଗୋଟେ ବିଲ ମଝିରେ ଆପଣ କରିଛନ୍ତି, ସେତେଟା ଯୋଗାଯୋଗ ମେନ୍ ରୋଡ଼ ସହିତ କିଛି ନାହିଁ, କନେକ୍ସନ୍ ନାହିଁ। ତେବେ ଏଠି ମାନେ କ'ଣ ଏମାନଙ୍କୁ ବାହାରକୁ ତ ଏମାନେ ପଳେଇବେ, ଯେହେତୁ ଦେଶୀ କୁକୁଡ଼ା ବାହାରକୁ ଉଡ଼ି ଆଡ଼ି ପଳେଇବେ, ତା ପାଇଁ କ'ଣ ସୁବ୍ୟବସ୍ଥା କରୁଛନ୍ତି?
ଯେହେତୁ ଯେମିତି କହିଲି, ଆମର ଯେଉଁ ସମନ୍ୱିତ କୃଷି ପ୍ରଣାଳୀ ଦ୍ୱାରା କ'ଣ ହେଉଛି, ଯେହେତୁ ଗୋଟେ ପୋଖରୀ ଗୋଟେ ସାଇଡ୍ ରହୁଛି, ଆମକୁ ଗୋଟେ ସାଇଡ୍ କିଛି ଅସୁବିଧା ହବାର ନାହିଁ, କାରଣ କୁକୁଡ଼ା ମାନେ ସେପଟକୁ ଯିବେନି। ଆଉ ଯେଉଁ ସାଇଡ୍ ରହିଲା, ଆମେ ତାକୁ ସେଡ୍ ନେଟ୍ ବି ଲଗେଇ ଦେଇଛୁ ଏବଂ କୁକୁଡ଼ା ଗୁଡ଼ା କାଳେ ଉପରକୁ ଉଡ଼ି ପଳେଇବେ, ତାପରେ ଆମେ ବି ତା ଉପରକୁ ଆଉ ନେଟ୍ ବି ଲଗେଇ ଦେଇଛୁ। ଆଉ ବେଳେବେଳେ ଆମେ ମଝିରେ ମଝିରେ ଯେହେତୁ କୁକୁଡ଼ା ଆଉ ଟିକେ ଫ୍ରି ହେବା ପାଇଁ ଆମେ ପ୍ରତିଦିନରେ ଥରେ ଆମେ ନେଟ୍କୁ ଗୋଟେ ସାଇଡ଼୍ରୁ ଖୋଲୁ ଏବଂ ବାହାରେ ଟିକେ ତାଙ୍କୁ ବୁଲେଇକି ପୁଣି ଟିକେ ଭିତରକୁ ଆଣୁ। ତା ଦ୍ୱାରା କ'ଣ ସେମାନେ ପରସ୍ପର ଭିତରେ କାମୁଡ଼ା କାମୁଡ଼ି ଏସବୁ ନ ହେଇକି ଖଣ୍ଡିଆ ଖବର ନ ହୁଅନ୍ତି, ଟିକେ ବାହାରେ ବୁଲେଇ ଗ୍ରୀନ୍ ଭେଜିଟେବୁଲ୍ସ ପତ୍ର ଏସବୁ ବି ସେମାନେ।
ତେବେ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବି ବା ଆମ ଦର୍ଶକମାନେ ଜାଣିବା ପାଇଁ ଚାହିଁବେ, ଆପଣ ଏଇ ଯେଉଁ ଫାର୍ମ କରିଛନ୍ତି, ୟା ଦେହରେ କୌଣସି ସରକାରୀ ସହାୟତା ଆପଣଙ୍କୁ ମିଳିଛି କି?
ହଁ, ନାଇଁ, ଏଥିରେ ସରକାରୀ ସହାୟତା ବି କିଛି ବି ମିଳିଛି। ଆମ ନିଜର ବି ବହୁତ ସାରା ଉଦ୍ୟମ ରହିଛି। ଯେମିତି ମୁଁ ସହାୟତା କହିବି, ଏଇ ଯେଉଁ କୋଭିଡ ଟାଇମ୍ ବେଳେ, କୋଭିଡ ଟାଇମ୍ରେ ଯେତେବେଳେ ବହୁତ ସମସ୍ୟା ଦେଖାଯାଇଥିଲା, ସେତେବେଳେ 500 କୁକୁଡ଼ା ବିଶିଷ୍ଟ ଯେଉଁ ଡିପ୍ ଲିଟର ସିଷ୍ଟମରେ ବ୍ରଏଲର ଫାର୍ମର ଗୋଟେ ସ୍କିମ୍ ଥିଲା, ଯେଉଁଟାକି ମୁଁ ଆପଣଙ୍କୁ ସେଇଟା ଦେଖେଇଦେବି ଯେ 500 ସ୍କୋୟାର ଫିଟ୍ରେ ସେ ଗୋଟେ ଘର, ଯେଉଁଥିରେ କି ଦୁଇଟା, ସେଇଟା ଆମର 70,000 ଭଳି ସବସିଡ଼ି ରହୁଥିଲା। ଟୋଟାଲ ପ୍ରୋଜେକ୍ଟର କଷ୍ଟ 1,80,000 ଭଳି ରହୁଥିଲା। ତ ତା ଦେହରେ 40% ଭଳିଆ ସବସିଡ଼ି ରହୁଥିଲା। ଦୁଇଟା ଫେଜ୍ରେ ସେଇଟା ଆମକୁ ମିଳିଥିଲା। ଏବଂ ଆଗକୁ ଆମେ ଚାହୁଁଛୁ, ଯେଉଁ ଇଲେକ୍ଟ୍ରିଫିକେସନ୍ ପାଇଁ ଟିକେ ଅସୁବିଧା ଆମର ଟିକେ ରହୁଛି, ଆମେ ବହୁତ ଦୂରରୁ ତାର ଆଣିବାକୁ ପଡ଼ୁଛି। ଯଦି ସେ ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ବିଭିନ୍ନ ପ୍ରକାର ସୁବିଧା ଆସିଲାଣି, ଯଦି ସେ ସୁବିଧା ବି ମିଳିଯିବ, ଆମକୁ ଆଉ ଟିକେ ଭଲ ଉପକୃତ ହେବ।
ତେବେ ଭବିଷ୍ୟତରେ ଆପଣ ଏଇ ଯେଉଁ ଫାର୍ମ କରିଛନ୍ତି, ୟାକୁ ଆର ଭବିଷ୍ୟତ କ'ଣ? ମାନେ ଆପଣ ଆକୁ ଆଗକୁ ନେବାକୁ ଚାହିଁବେ ନା ଏତିକି ଜାଗାରେ ଇଏ ସୀମିତ ରହିବ?
ନା, ନିଶ୍ଚିତ ଭାବରେ ଆକୁ ଆମେ ବହୁତ ଆଗକୁ ନେବାକୁ ଚାହିଁବୁ। ଯେମିତି ଆମେ ଏବେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟର ବି ଆହୁରି ବହୁତ ସାରା ସ୍କିମ୍ ରହିଛି, ଚିକ୍ସ ରିୟରିଂ ୟୁନିଟ୍, ଯେଉଁଥିରେ କି ଆମେ ବି କିଛି ଦୁଇ ପଇସା ପାଇବୁ ଏବଂ ଲୋକାଲ ଯେଉଁମାନେ ଚାଷୀ ବି ଚାହିଁବେ, ଆମଠୁ ବି ଛୁଆ ନେଇପାରିବେ। ତାପରେ ଆମେ ବି ଚାହୁଁଛୁ, ଯେମିତି ଏଇଟା ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ, ମାନେ ଗୋଟେ ମିଶ୍ରିତ ଚାଷ, ଯେମିତି ଗୋଟେ ଜାଗାରୁ ଆମେ ବିଭିନ୍ନ ପ୍ରକାର ଚାଷ ଉତ୍ପାଦନ କରୁଛୁ। ତ ସେଥିପାଇଁ ଆମେ ଏଥିରେ ଚାହୁଁଛୁ କିଛି ବତକ ଚାଷ ଆମେ କରିବା ପାଇଁ, ଯେହେତୁ ପୋଖରୀ ଆମର ପାଖରେ ରହୁଛି। ବତକ ଅଣ୍ଡା ବି ବହୁତ ବର୍ତ୍ତମାନ ଚାହିଦା ଦେଖାଯାଉଛି। ତା ସହିତ ଆମେ ଆହୁରି ଲେମ୍ବୁ ଗଛ ବି ବହୁତ ସାରା ଲଗେଇବାକୁ ଚାହୁଁଛୁ। ଆଉ ଟିକେ ଆଗକୁ ଆମେ ଫାର୍ମ ଡେଭଲପ୍ କରିବାକୁ ଚାହୁଁଛୁ। ଆଉ ଆମେ ଆଉ ଗୋଟେ ନିୟରେଷ୍ଟ ଗୋଟେ ପୋଖରୀ ଆମେ ଗୋଟେ ଲିଜ୍ ବି ନେଇଛୁ, ଯେଉଁଟାକି ଆମେ ସେଠି ଏଇଟାକୁ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଫାର୍ମ, ଯେମିତି ଏବେ ଖାଲି ଓନ୍ଲି ମାଛ ଚାଷ ଆମେ କରୁଛୁ, ତାପରେ ଆମେ ଫିଙ୍ଗରଲିଂ ଯାଆଁଳ ସ୍କିମ୍ରେ ବି ଆମେ ସେଟାକୁ ଯାଆଁଳ କରିକି ଲୋକମାନଙ୍କୁ ବିକିପାରିବୁ ଏବଂ ସେ ଯାଆଁଳ କଷ୍ଟିଂଟା ଆମକୁ ବି କମିଯିବ। ଆମେ ଫ୍ରାଏ ଆଣିକି ଯେଉଁ ଯାଆଁଳ ତିଆରି କରିବୁ, ସେଥିରେ ଆମେ ଅଲଗା ପୋଖରୀ ଲିଜ୍ ନେଇକି ବି ଦିନେ ଦିନେ ଏଟାକୁ ଆମେ ବଢ଼ିବାକୁ ବି ଚେଷ୍ଟା କରୁଛୁ।
ଆଜ୍ଞା, ଆମେ ଆଉ ଗୋଟେ କଥା, ଗୋଟେ ଭଲ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ଆପଣ ଇଣ୍ଟିଗ୍ରେଟେଡ୍ ଫାର୍ମିଂ କରୁଛନ୍ତି, ଆମ ଦର୍ଶକମାନଙ୍କ ମଧ୍ୟରେ ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି କି ସମନ୍ୱିତ କୃଷି କରିବା ପାଇଁ ଚାହୁଁଛନ୍ତି ବା ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେଇ ବର୍ତ୍ତମାନ ଯେଉଁ ସମସ୍ୟା, ଚାକିରିର ଯେଉଁ ସମସ୍ୟା, ମୁଁ ଯୁବପିଢ଼ିମାନଙ୍କୁ ଏଇ ବାର୍ତ୍ତା ଦେବାକୁ ଚାହୁଁଛି, ଯଦି ତାଙ୍କର ହାଫ୍ ଏକର ବି କମ୍ ଜାଗା ବି ଅଛି, ସେମାନେ ଏଇ କୃଷିକୁ ମାନେ ଆପଣେଇ ପାରିବେ। ସମନ୍ୱିତ କୃଷି ପ୍ରଣାଳୀ, ଯେଉଁଟା ମିଶ୍ରିତ ଚାଷ, ଯେମିତି ମୁଁ ଆଗରୁ କହିଲି କି ଏକ ଜାଗାରୁ ମାନେ ଏକାଧିକ ଫସଲ ଆମେ ଉତ୍ପାଦନ କରୁଛେ। ଯେମିତି ଆମେ ଗୋଟେ କରିଛୁ ପୋଖରୀ ବେସ୍ରେ କୁକୁଡ଼ା ଚାଷ ବି କରୁଛୁ, ତାର ହର୍ଟିକଲଚର ଯେମିତି ସବୁ ଅଛି, ଗୁଆ, ନଡ଼ିଆ ଏବଂ ଅମୃତଭଣ୍ଡା ବା ଆମେ ଯେଉଁ କଦଳୀ ଏସବୁ ଯେମିତି ଲଗେଇ ପାରୁଛୁ, ତ ଆ ଦ୍ୱାରା ସେମାନେ ଆଟ୍ ଏ ଟାଇମ୍ ଉପକୃତ ହେଇପାରିବେ ଏବଂ ବ୍ୟାକ୍ ଟୁ ବ୍ୟାକ୍ ପଇସା ପାଖକୁ ତାଙ୍କର ଆସିପାରିବ। ଯେମିତି ନାହିଁ ଯେ ମାଛ ବର୍ଷକୁ 6 ମାସକୁ ଥରେ ବଢ଼ିବ, ସେମିତି ନାହିଁ। କୁକୁଡ଼ା ବି ରଖୁଛନ୍ତି, ସେଇଟା 2 ମାସରେ ଦେବ। କିଛି ଦେଶୀ କୁକୁଡ଼ା ଯଦି ରଖୁଛନ୍ତି, ସେ ଅଣ୍ଡା ଡେଲି ସେ ବିକିକି ବି ପଇସା ହାତକୁ ଆସିପାରିବ। ତ ଗୋଟେ ଚାଷୀ ପାଖକୁ ଗୋଟେ ଯଦି ପଇସା ବାରମ୍ବାର ହାତକୁ ଆସୁଛି ଏବଂ ସେ ସେଇ ବାବଦରେ ଅଲଗା ବି ଫସଲକୁ କିଛି ଖର୍ଚ୍ଚ କରିକି ଉତ୍ପାଦନ।
ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ନିଜର ମୂଲ୍ୟବାନ ସମୟ ଦେଇ ଆମକୁ ଆପଣଙ୍କ ଫାର୍ମ ବିଷୟରେ କିଛି ଅବଗତ କରାଇଲେ ବା ଆମ ଦର୍ଶକମାନେ ଯେଉଁମାନେ ଏଇ ଭିଡ଼ିଓକୁ ଦେଖିଥିବେ ବା ଶେଷ ଯାଏଁ ମଧ୍ୟ ଯେଉଁମାନେ ଦେଖିଥିବେ, ସେମାନେ ହୁଏତ ମୁଁ ଭାବୁଛି ସମନ୍ୱିତ କୃଷି କେମିତି ଗୋଟେ ଛୋଟ ଜାଗାରୁ ହେଇପାରିବ, ସେମାନେ ଉଣା ଅଧିକେ ଜାଣି। ଆଜି ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଏ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।